ପିଲାମାନେ, କେମିତିକା ଅଛ ରେ ବାଳକ ଆଉ ବାଳିକା ମାନେ? Welcome back to our channel DP Chemistry. So ପିଲାମାନେ, ଯେମିତିକା ଦେଖିପାରୁଛ, last 60 days strategy for NEET 2021, right? NEET 2021 ଆଗକୁ ଅଛି, ରାଇଟ୍? ଆମ ଦୁଆର ସାମ୍ନାରେ ଅଛି। ତ ତା ପାଇଁ ଆମେ କେମିତିଆ ପ୍ରିପାରେସନ୍ କରିବା? ତ ଦେଖ ପିଲାମାନେ, ଏକ୍ଜାମ ଡେଟ୍ ଅଛି September 12, right? That means ଆମ ପାଖରେ ଅଲମୋଷ୍ଟ 60 ଡେଜ୍ ଅଛି, ରାଇଟ୍? ଲାଷ୍ଟ 2 ମାସରେ ଆମେ କେମିତିଆ ପ୍ରିପାରେସନ୍ କରିବା, that's very important strategy ଜାଣିବା। ଦେଖ ପିଲାମାନେ, ପ୍ରଥମ ଷ୍ଟ୍ରାଟେଜି ମୁଁ ତୁମମାନଙ୍କୁ କହିବି, ଡିଟେଲ୍ସ ସବୁ ଜିନିଷକୁ ତୁମମାନଙ୍କୁ ଆଜି ଡିଟେଲ୍ସ କହିବି, don't worry about it. So ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ରାଇଟ୍? ଫାର୍ଷ୍ଟ ଜିନିଷ, learning the tricks is the key, right? ଦେଖ, ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ପିଲାମାନେ କନସେପ୍ଟ ଆମେ ଜାଣିବା, ବଟ୍ କନସେପ୍ଟ ବାଦ ଆମକୁ ଟ୍ରିକ୍ସ ଜାଣିବା ପାଇଁ ପଡ଼େ, ରାଇଟ୍? That's very important, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ତୁମେ ଟ୍ରିକ୍ସ ଜାଣିନ, ତାହେଲେ ତୁମମାନଙ୍କୁ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଡିଫିକଲ୍ଟିଜ ଆସିପାରେ। ତୁମେ କନସେପ୍ଟ ସବୁ ଜାଣିଥିବ, ଥିଓରି ବହୁତ କ୍ଲିୟର ଥିବ, କିନ୍ତୁ ସେ କ୍ୱେଶ୍ଚନ କେମିତି ସଲ୍ଭ କରାହବ ଇଜି ଟ୍ରିକ୍ସ ଲଗେଇକି, ସେଇଟା ଜାଣିନଥିବ। ସେଇଠି ତୁମର ସେଇ ଯୋଉ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ 2-3 ମିନିଟ୍ ବଞ୍ଚି ପାରିବ, ରାଇଟ୍? ଆଉ that will help you a lot, right? ବୁଝିପାରିଲ କି ନାହିଁ? ତେଣୁ ସମୟ ବଞ୍ଚେଇବା ପାଇଁ ତୁମମାନଙ୍କୁ ଟ୍ରିକ୍ସ ଶିଖିବା ପାଇଁ ପଡ଼ିବ, ରାଇଟ୍? ଆଉ ଟ୍ରିକ୍ସ ନ ଲଗେଇଲେ ଗୋଟେ ଗୋଟେ କ୍ୱେଶ୍ଚନ ତ ବହୁତ ହି ଲେଙ୍ଗଦି ହେଇଯିବ ସଲ୍ଭ କରିବା ପାଇଁ, ରାଇଟ୍? ସେଇଥିପାଇଁ ତୁମମାନଙ୍କୁ ଟ୍ରିକ୍ସ ଶିଖିବା ପାଇଁ ପଡ଼ିବ। That's the main important thing to clear any entrance exam, right? ଆଜିକାଲି ଦୁନିଆରେ ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ଲିୟର କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତୁମକୁ କ୍ୱେଶ୍ଚନକୁ ସଲ୍ଭ କରିବାର ଛୋଟ ମୋଟ ଟ୍ରିକ୍ସ ସବୁ ଜାଣିବା ପାଇଁ ପଡ଼ିବ, ସର୍ଟକଟ୍ସ, ରାଇଟ୍? ତାପରେ ପିଲାମାନେ, self study is most vital. Self study ହେଲା ବହୁତ ହି ଭାଇଟାଲ ତୁମର କନସେପ୍ଟ ବିଲ୍ଡିଂ ପାଇଁ, ରାଇଟ୍? କନସେପ୍ଟ ବିଲ୍ଡିଂ ପାଇଁ ଦେଖ, ସେଲ୍ଫ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। Let's ସେ ତୁମେ ଆସିଲ ମୋ ପାଖକୁ ଟ୍ୟୁସନ ହେବା ପାଇଁ, ମୁଁ ତୁମମାନଙ୍କୁ 15ଟା ଗାନ୍ତରୁ ମୁଁ ଫାଷ୍ଟ ଥିଓରି ପଢ଼େଇଦେଲି, ତାପରେ 10-12ଟା ପ୍ରୋବ୍ଲେମ ପ୍ରାକ୍ଟିସ କରେଇଦେଲି। That's not enough, that's not enough at all. ମୁଁ ଜଷ୍ଟ ତୁମମାନଙ୍କୁ ଜିନିଷଟା କହିଦେଲି, ତାପରେ ତୁମମାନଙ୍କ କାମ, ତୁମେ ଘରକୁ ଯିବ, ଆଉ ଥରେ ଥିଓରିଟା ରିଡିଂ ମାରିବ, ଯାହା ବି ପଢ଼ାଗଲା। ତାପରେ ତୁମେମାନେ କ'ଣ କରିବ ପିଲାମାନେ ନା, ଯୋଉ 10ଟା 12ଟା କ୍ୱେଶ୍ଚନ ପ୍ରାକ୍ଟିସ କରେଇଥିଲି, ତା ବାଦ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ ଖୋଜିକି ତୁମେ ପ୍ରାକ୍ଟିସ କରିବ, ରାଇଟ୍? ବୁଝିପାରିଲ କି ନାହିଁ? ସେଇ ଏକ୍ଜାକ୍ଟ ସେଇ ଟାଇପ୍ର ପ୍ରୋବ୍ଲେମ। ସେଥିପାଇଁ ସେଲ୍ଫ ଷ୍ଟଡି ହେଲା ମୋଷ୍ଟ ଭାଇଟାଲ। ସେଲ୍ଫ ଷ୍ଟଡି ସବୁଠାରୁ ଭାଇଟାଲ ଜିନିଷ। ଆଉ ତାପରେ ଥାର୍ଡ ଜିନିଷ କ'ଣ? Don't miss any lecture, right? ଯଦି ତୁମେ କୋଉ ଇନଷ୍ଟିଚ୍ୟୁଟରେ ଜଏନ୍ କରିସାରିଛ ବା ତୁମେ ଅନଲାଇନରେ କ୍ଲାସ୍ ଦେଖୁଛ, ଯୋଉ ଜାଗାରେ ବି କ୍ଲାସ୍ ଦେଖୁଛ, ଯୋଉଠି ବି ରେଗୁଲାର କ୍ଲାସ୍ ପଡୁଛି, ସେଠି ଗୋଟେ ବି ଲେକ୍ଚରକୁ ମିସ୍ କର ନାହିଁ। That's very important one, right ପିଲାମାନେ? କାହିଁକିନା ଲେକ୍ଚର ମିସ୍ କଲା ମାନେ ଏବେ ଯୋଉ 2 ମାସରେ ପାଠ ତୁମକୁ ପଢ଼ା ହବ କ୍ରାସ୍ କୋର୍ସ ଟାଇପ୍ର, ଏଟା ତ crash course, not full fledged, ତ ଗୋଟେ ଗୋଟେ ଦିନରେ ବହୁତ ବହୁତ ପାଠ ପଢ଼ା ହଉଥିବ, ରାଇଟ୍? ତେଣୁ ତୁମେ ଯଦି ଗୋଟେ ଦିନ ଗ୍ୟାପ୍ ଦେଇଦେଲ, ଗୋଟେ ଦିନ ତାକୁ ନ ଶିଖିଲ, ତାହେଲେ ତୁମମାନଙ୍କୁ ବହୁତ କଷ୍ଟ ହବ ପୁଣି ତାକୁ ଗ୍ୟାପ୍ଟାକୁ କଭର କରିବା ପାଇଁ। ଠିକ୍ ଅଛି, ଗୋଟେ 2 ଦିନର ଗ୍ୟାପ୍ ଚଳିବ, ବଟ୍ ସପ୍ତାହେ ଦେଢ଼ ସପ୍ତାହ ଗ୍ୟାପ୍ ଜମା ବି ଚଳିବ ନାହିଁ। କାହିଁକିନା ତୁମକୁ ଏବେ ତ ସିରିୟସ୍ ହେବା ପାଇଁ ପଡ଼ିବ। ତା ଭିତରେ ବି ଦେହ ଖରାପ ହବ, ବହୁତ କିଛି ଜିନିଷ ପ୍ରୋବ୍ଲେମ୍ସ ଆସିପାରେ, ଫ୍ୟାମିଲି ପ୍ରୋବ୍ଲେମ୍ସ ଆସିପାରେ, ବଟ୍ ସେଇ ଭିତରେ ପିଲାମାନେ ତୁମମାନଙ୍କୁ ମ୍ୟାନେଜ କରିବା ପାଇଁ ପଡ଼ିବ ଏଇ 2 ମାସ। 2 ମାସ ବହୁତ ହି ଭାଇଟାଲ ତୁମ ଲାଇଫର, ରାଇଟ୍? ତାପରେ ପିଲାମାନେ, ଡେଲି ଟାଇମ୍ ଟେବୁଲ। ଦେଖ, ସବୁ ପିଲାଙ୍କର କୋଚିଂ ଆୱାର 6 ଆୱାର ରହୁଥିବ। କୋଚିଂ ତା ସହିତ ୟୁଟ୍ୟୁବ ମିଶେଇକି 6ରୁ 8 ଘଣ୍ଟା ଭିତରେ ରହୁଥିବ। ମୁଁ ଧରିକି ଚାଲିଛି 6 ଘଣ୍ଟା, ରାଇଟ୍? ଡେଲି 6 ଘଣ୍ଟା। ତାପରେ ପିଲାମାନେ, ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ପାଇଁ ତୁମେ କେତେରୁ କେତେ ସମୟ ଦେବା ମିନିମମ୍ ଆବଶ୍ୟକ ନା, ଏବେ ଯେହେତୁ ତୁମେ ଲାଷ୍ଟ 2 ମାସ ପାଇଁ ପାଠ ପଢୁଛ, ରାଇଟ୍? 2 ମାସ ପାଇଁ ପାଠ ପଢୁଛ ପିଲାମାନେ, ପ୍ୟାଣ୍ଟ ଯୋଉ ଆମ ଦେହ ଭିତରେ କଷ୍ଟଟା ହବ ନା ଏବେ ଯୋଉ 2 ମାସ ପାଇଁ, ସେଇଟା ହେଲା ଟେମ୍ପରାରୀ, ସେଇଟା 2 ମାସ ହିଁ ହବ। ଆମେ ଯୋଉ ଅଧିକା ସମୟ ପାଠ ପଢିଲେ ଆମ ମାଇଣ୍ଡଟା ଫାଟିଯିବ, ବର୍ଷ୍ଟ ହେଇଯିବ, ପ୍ରେସର ଆସିବ, ସେଇଟା 2 ମାସ ପାଇଁ ହବ, ରାଇଟ୍? ବୁଝିପାରିଲ କି ନାହିଁ? 2 ମାସ ପାଇଁ ହବ। ତେଣୁ ଏବେ ତୁମକୁ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ। ଦିନରେ 8ରୁ 10 ଘଣ୍ଟା ମିନିମମ୍ ପଢ଼ିବା ପାଇଁ ପଡ଼ିବ, ରାଇଟ୍? ଦିନରେ 8ରୁ 10 ଘଣ୍ଟା ମିନିମମ୍ ପଢ଼ିବା ପାଇଁ ପଡ଼ିବ। ତାଠୁ କମ୍ ସମୟ ତୁମେ ଆଫୋର୍ଡ କରିପାରିବ ନାହିଁ। ଏଠି କିଛି ଟ୍ୟାଲେଣ୍ଟେଡ, କିଛି ଜିନିୟସ୍, କିଛି ସେଗୁଡ଼ା ସବୁ ମ୍ୟାଟର କରେ ନାହିଁ। ଓନ୍ଲି ଗୋଟେ ଜିନିଷ ମ୍ୟାଟର କରେ, ହାର୍ଡୱାର୍କ ପ୍ରଥମ ଜିନିଷ, ପ୍ଲସ୍ ସ୍ମାର୍ଟ ୱାର୍କ, ରାଇଟ୍? କାହିଁକି ନା ହାର୍ଡୱାର୍କ ବୋଲେ ତ ଆମ ଦିନରେ 24 ଘଣ୍ଟା ଅଛି, ରାଇଟ୍? ତ 24 ଘଣ୍ଟାରୁ 24 ଘଣ୍ଟା ପଢ଼ିବା ତ ସମ୍ଭବ ନୁହେଁ, ରାଇଟ୍? 24 ଘଣ୍ଟାରୁ 20 ଘଣ୍ଟା ପଢ଼ିବା ବି ଏତେ ସମ୍ଭବ ନୁହଁ। ତେଣୁ ଆମେ 8ରୁ 10 ଘଣ୍ଟା ପଢ଼ିବା, କିନ୍ତୁ ସେଇ 8ରୁ 10 ଘଣ୍ଟାଟା ପଢ଼ିବାଟା ଏମିତିକା ହବା ଦରକାର ଯେମିତିକା ଲାଗିବ କି ଆମେ 16 ଘଣ୍ଟା 17 ଘଣ୍ଟା ପଢ଼ିଲେ, ରାଇଟ୍? ମାନେ ଆମେ 8ରୁ 10 ଘଣ୍ଟା ପଢ଼ିକି ବି 16 ଘଣ୍ଟାର ପାଠକୁ ଆଦାୟ କରିପାରିବା। ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା smart work, right? Hard work କରିବା, ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ କରିବା। That's very important.
ସେଇ ସ୍ମାର୍ଟ ୱାର୍କଟା କ'ଣ? Learning the tricks, okay? Learning the tricks to solve the question. Concept build up କଲ, ତାପରେ ଟ୍ରିକ୍ସ ଶିଖିବ। ଡାଇରେକ୍ଟଲି ଆମେ କନସେପ୍ଟକୁ ଲଗେଇକି ଡାଇରେକ୍ଟଲି କ୍ୱେଶ୍ଚନ ସଲ୍ଭ କରିବା ନାହିଁ, ଡାଇରେକ୍ଟଲି ଟ୍ରିକ୍ସକୁ ଲଗେଇକି କ୍ୱେଶ୍ଚନ ସଲ୍ଭ କରିବା। That will minimize our time. ତ ଟ୍ରିକ୍ସକୁ ଶିଖିବା ପାଇଁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ତାକୁ ମନେ ରଖିବା ପାଇଁ ପଡ଼ିବ, ଗୋଟେ ଜାଗାରେ ଲେଖିକି ରଖିବା ପାଇଁ ପଡ଼ିବ, ରାଇଟ୍? ବୁଝିପାରିଲ କି ନାହିଁ? ତ ଯାହା ବି ଯୋଉ ଚାପ୍ଟର ୱାଇଜ ପଢୁଛ, କିଛି ବି କ୍ୱେଶ୍ଚନ ଆସୁଛି, ତାର ଟ୍ରିକ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ହେଲା ସ୍ମାର୍ଟ ୱାର୍କରେ ଯାଏ, ରାଇଟ୍? ବୁଝିପାରିଲ କି ନା? ସ୍ମାର୍ଟ ୱାର୍କ ବହୁତ ପ୍ରକାରର ଅଛି, ତ ଅଲ୍ ଡିଟେଲ୍ସ ମୁଁ ତୁମକୁ କହିବି, don't worry about that. ତାପରେ ପିଲାମାନେ, ସ୍ଲିପିଂ ଆୱାରଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଏବେ ଯେହେତୁ ତୁମେ ଲଙ୍ଗ ଟାଇମ୍ ପାଇଁ, 2 ମାସ ପାଇଁ କଣ୍ଟିନ୍ୟୁଅସଲି ପଢିବ ଗୋଟେ ଦିନରେ 8ରୁ 10 ଘଣ୍ଟା ମିନିମମ୍, ତ ସେଇଥିପାଇଁ ତୁମର ସ୍ଲିପିଂ ଆୱାରଟା ବହୁତ ଇମ୍ପୋର୍ଟାଣ୍ଟ। ନିଜେ ଆଗେ ଦେହକୁ ସୁସ୍ଥ ରଖିବା ଦରକାର, ରାଇଟ୍? ଦେହକୁ ସୁସ୍ଥ ରଖିବା ପାଇଁ ଆମକୁ ମିନିମମ୍ ଛୁଆ 6 ଘଣ୍ଟା ଗୋଟେ ଶୋଇବା ପାଇଁ ପଡ଼ିବ, ରାଇଟ୍? ଦିନରେ 6 ଘଣ୍ଟା, 24 ଘଣ୍ଟା ଭିତରେ ତୁମେ ଟାଇମ୍ ଖୋଲିକି 6 ଘଣ୍ଟା ଶୋଇବ। ଏକାଥରେ ଶୋଇଯାଇପାର 6 ଘଣ୍ଟା, ବା ଏମିତିକା ତୁମେ ରାତିରେ 5 ଘଣ୍ଟା ଶୋଇକି ଦିନରେ ଘଣ୍ଟେ ଶୋଇପାର, କିମ୍ବା ଦିନ ସାରା ଭିତରେ 5 ଘଣ୍ଟା ଶୋଇକି ରାତିରେ ଘଣ୍ଟେ ଶୋଇପାର। ସେଟା ହେଲା ତୁମ ଉପରେ ଡିପେଣ୍ଡ କରେ ଛୁଆ। That's your strategy, right? କୋଉ ପିଲାକୁ କେମିତିଆ ସୁଇଟେବଲ ହୁଏ, କୋଉ କୋଉ ପିଲା ନାଇଟ୍ ଆଉଲ୍ ଥାନ୍ତି, ରାଇଟ୍? ରାତି ସାରା ଜାଗିକି ରୁହନ୍ତି, ପଢୁଥାନ୍ତି। କିଛି କିଛି ପିଲା ରାତିରେ ଶୋଇ ପଡ଼ନ୍ତି, ଦିନରେ ସକାଳୁ ଉଠି ପଢନ୍ତି। ତେଣୁ ତୁମ ଉପରେ ଡିପେଣ୍ଡ କରେ ତୁମେ କେମିତିଆ କରିବ। ବଟ୍ ମୋ କହିବା କଥା ହେଲା, ଟୋଟାଲ ତୁମେ 24 ଘଣ୍ଟାରେ 6 ଘଣ୍ଟା ଶୋଇବା ମିନିମମ୍ ରିକ୍ୱାରମେଣ୍ଟ। ଆଉ ଏବେ ପାଗ ବହୁତ ଚେଞ୍ଜ ହେଉଛି, ସେଥିପାଇଁ drink water, right? Drink water. ଆଉ ତୁମେ ମିଲ୍ ଯେଉଁ ଖାଉଛ, ଖାଦ୍ୟ ଯେଉଁ ଖାଉଛ, ଖାଦ୍ୟକୁ ଏକାଥରେ ମେଞ୍ଚେ ଖାଅନି, ଅଳ୍ପ ଅଳ୍ପ କରିକି ଖାଅ, ରାଇଟ୍? ଯଦି ତୁମେ ମିଲ୍ ତିନି ଥର ଖାଉଥିଲ, ସେଇଟାକୁ ଛଅ ଥର ଖାଅ, ଅଳ୍ପ ଅଳ୍ପ କରି ଖାଅ ଆଉ ସୁଷମ ଖାଦ୍ୟ ଖାଅ। ଏମିତିଆ ଖାଦ୍ୟ ଖାଅ ଯୋଉଥିରେ ପେଟ ଗରମ ହବ ନାହିଁ କିମ୍ବା ମୁଣ୍ଡ ଗରମ ହବ ନାହିଁ, ରାଇଟ୍? ବୁଝିପାରିଲ କି ନାହିଁ ପିଲାମାନେ? ତେଣୁ ସିମ୍ପଲ ଜିନିଷ। ତେଣୁ ଭଲ ଭଲ ଫୁଡିଂ କର ଏବେ, ରାଇଟ୍? ନର୍ମାଲ ଫୁଡିଂ କର। ବହୁତ ବାଜେ ଗାର୍ବେଜ ଜିନିଷ, ଚାଉମିନ ବଗେରା କିଛି ଖାଇବନି, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ, ଦେହ ସୁସ୍ଥ ରହିବା ବହୁତ ହି ଇମ୍ପୋର୍ଟାଣ୍ଟ, ରାଇଟ୍? ଆଚ୍ଛା, ତାପରେ ପିଲାମାନେ, sacrifice directly proportional to success, right? ଏବେ ତୁମମାନଙ୍କୁ ସ୍ଲିପ୍ରେ ଟିକେ, ଶୋଇବାରେ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଶୋଇବା ପାଇଁ ଧର 7-8 ଘଣ୍ଟା କୋଉ କୋଉ ପିଲା ଦେଇଥିବେ, ସେଇଠୁ ଘଣ୍ଟେ 2 ଘଣ୍ଟା ତୁମମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଆଉ କ'ଣ ସାକ୍ରିଫାଇସ୍ କରିବ? ତୁମର ଫେଭରାଇଟ୍ ନେଟଫ୍ଲିକ୍ସ ମାନେ video, favourite Prime Video, favourite film, favourite web series, ଏସବୁ ଜିନିଷ ତୁମକୁ ଏବେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। Number of sacrifice is directly proportional to number of success, right? ବୁଝିପାରିଲ କି ନାହିଁ? Sacrifice is the key to success. ଯେତେ ସାକ୍ରିଫାଇସ୍ କରିବ, ସେତେ ଅଧିକା ସକ୍ସେସ୍ ପାଇବ। ତାପରେ ପିଲାମାନେ, ଆଉ ଗୋଟେ କ'ଣ ନା ଡିଷ୍ଟ୍ରାକ୍ସନ ଆଣ୍ଡ ଅଦର୍ସ। ତୁମେ ତ ପ୍ରଥମେ ପଢିଦେଲ, ତାପରେ ଶୋଇଗଲ, ରାଇଟ୍? ତେଣୁ ଇଏ 10 ଘଣ୍ଟା, ଇଏ 6 ଘଣ୍ଟା, 16 ଘଣ୍ଟା। ଆଉ ତୁମ ପାଖରେ ରହିଲା 8 ଘଣ୍ଟା, ରାଇଟ୍? ସରି, 10, 6 16, 6 22, 22 ଘଣ୍ଟା ହେଇଗଲା। ଆଉ ତୁମ ପାଖରେ ରହିଲା 2 ଘଣ୍ଟା, ରାଇଟ୍? ତେଣୁ ଏଇ 2 ଘଣ୍ଟା ତୁମେ ଡିଷ୍ଟ୍ରାକ୍ସନକୁ ଦେଇଦିଅ ଆଉ ତୁମର ଅଦର୍ସକୁ ଦେଇଦିଅ। ଅଦର୍ସ ମାନେ ଖାଇବା, ପିଇବା, ଶୋଇବା, ଝାଡ଼ା ଫେରିବା, ମୁତିବା, ସବୁ ଜିନିଷକୁ ଦେଇଦିଅ 2 ଘଣ୍ଟା, ରାଇଟ୍? ବୁଝିପାରିଲ କି ନାହିଁ? Not enough than that, right? ତାପରେ ଛୁଆ, divide and rule, right? Divide and rule ମାନେ ବିଭକ୍ତ କର ଆଉ ରାଜୁତି କର। ଆମେ ଯେତେବେଳେ ପିଲାମାନେ ନିଜକୁ ଗୋଟେ ଏଡ଼େ ବଡ଼ ଟାସ୍କଟେ ଦେଇଦଉ, ତ ଆମକୁ ଦେଖିଲେ ଡର ଲାଗେ, ରାଇଟ୍? ସେଇଥିପାଇଁ ଆମେ କ'ଣ କରିବା? ଡିଭାଇଡ୍ କରିଦେବା ଟାସ୍କକୁ, ଛୋଟ ଛୋଟ ଟାସ୍କରେ କନଭର୍ଟ କରିଦେବା, ରାଇଟ୍? ଛୋଟ ଛୋଟ ଟାସ୍କରେ ଯେତେବେଳେ କନଭର୍ଟ କରିଦେବା, ସେତେବେଳେ ଆମକୁ ଇଜି ହବ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ, ରାଇଟ୍? ଆମକୁ ଟାର୍ଗେଟ ରହିବ ଗୋଟେ ଛୋଟ ଟାସ୍କ, ରାଇଟ୍? ଗୋଟେ ଛୋଟ ଟାସ୍କ, ଗୋଟେ ଅଳ୍ପ ଦିନ ଟାଇମ୍ ଦେବା, ସେ ଛୋଟ ଟାସ୍କଟାକୁ କମ୍ପ୍ଲିଟ୍ କରିବା। ଏକାଥରେ ଅଧିକା ଟାଇମ୍ ଥିଲେ ବି ବଡ଼ ଟାସ୍କଟା ଦେଖିଦେଲେ ଆମକୁ ଡର ଲାଗେ, ରାଇଟ୍? ସେଥିପାଇଁ ଡିଭାଇଡ୍ ଆଣ୍ଡ ରୁଲ୍। ପ୍ରଥମେ ଆଗେ ତାକୁ ବିଭକ୍ତ କରିଦିଅ, ବଡ଼ କାମକୁ ଛୋଟ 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 ଛୋଟରେ କନଭର୍ଟ କରିଦିଅ, ତାପରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର, ରାଇଟ୍? ତ ପ୍ରଥମ ଜିନିଷ ମୁଁ କହିଲି, give yourself 30 day task and try to complete it. ପ୍ରଥମେ ଗୋଟେ ନିଜକୁ 30 ଦିନିଆ ଟାସ୍କ ଦିଅ, ପୁଣି ସେ 30 ଦିନିଆ ଟାସ୍କଟା ବି ଡିଭାଇଡ୍ କରିବ, ରାଇଟ୍? ତେଣୁ 30 ଦିନିଆ ଟାସ୍କ କ'ଣ ପିଲାମାନେ? ମୁଁ କହିବି 30 ଦିନିଆ ଟାସ୍କଟା କ'ଣ। ପ୍ରଥମ ଜିନିଷ ପିଲାମାନେ, focus on quality rather than quantity, right? Quality ଉପରେ ଡିପେଣ୍ଡ କର ବଚ୍ଚା ପାର୍ଟି, କ୍ୱାଣ୍ଟିଟି ଉପରେ ନାହିଁ, ରାଇଟ୍? ବୁଝିପାରିଲ କି ନାହିଁ? Because quantity ତୁମକୁ କିଛି ବି ମ୍ୟାକ୍ସିମାଇଜ କରିକି ଦବ ନାହିଁ। ଲାଗେ କ୍ୱାଣ୍ଟିଟିଟା ହଉଛି ଆମକୁ ସବୁ ଜିନିଷ ମ୍ୟାକ୍ସିମାଇଜ କରିକି ଦିଏ। ଆମେ ବହୁତ ପାଠ ପଢିକି ଗଲେ ବହୁତ ମାର୍କ ରଖି ଆସିବା, ନାଇଁ, ସେମିତିଆ କିଛି ନାହିଁ, ସେମିତିଆ ବିଲକୁଲ ବି ନୁହେଁ।
ତୁମେ ଯଦି ସବୁ ବିଷୟ ପଢ଼ି ଦେଇଛ, ବଟ୍ ସବୁ ବିଷୟକୁ କ୍ଲିୟରଲି ଥରୋଲି ଜାଣିନାହ, ତେଣୁ ତୁମର କିଛି ବି ବେନିଫିଟ୍ ହେବ ନାହିଁ। କାହିଁକି ନା ଗୋଟେ ବିଷୟରୁ ଅତି ବେଶୀରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ, ଅତି ବେଶୀରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ। ତେଣୁ ତୁମେ ଜାଣିଛ କୋଉଠୁ କୋଉ କନସେପ୍ଟରୁ ଆସିବ, ସେଥିପାଇଁ ତୁମକୁ ହୋଲ୍ ସିଲାବସ୍ ପଢ଼ିକି ଯିବା ପାଇଁ ପଡ଼ିବ। ହୋଲ୍ ସିଲାବସ୍ ମିନ୍ସ ଗୋଟେ ବିଷୟ ଭିତରେ ଯାହା ଅଛି ସବୁ ପଢ଼ିବା ପାଇଁ ପଡ଼ିବ। ଦେଲେ ଯାଇକି ସେଇ ବିଷୟରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିଲେ ତୁମେ ତାକୁ ଆଟେମ୍ପ୍ଟ କରିକି ଆସିପାରିବ। ସେଇଥିପାଇଁ ପିଲାମାନେ, ଆମେ ମ୍ୟାକ୍ସିମମ୍ ବିଷୟକୁ ନ ପଢ଼ିକି ଆମେ ପ୍ରଥମେ ଟ୍ରାଏ କରିବା ଇମ୍ପୋର୍ଟାଣ୍ଟ ବିଷୟର ସବୁ ଜିନିଷକୁ କଭର କରିବା, ରାଇଟ୍? ଧର ମୁଁ କେମିକାଲ ବଣ୍ଡିଂ ପଢୁଛି, ତ କେମିକାଲ ବଣ୍ଡିଂର A to Z ପଢିକି ଯିବି, ରାଇଟ୍? ବୁଝିପାରିଲ କି ନାହିଁ? A to Z ପଢିକି ଯିବି। କାହିଁକି ନା A to Z ଯଦି ମୁଁ କିଛି ଗୋଟେ ଛାଡ଼ି ଯାଉଛି, X Y ଛାଡ଼ିଦେଲି, ରାଇଟ୍? Z ପଢିଛି, A to Z ଯାଇ ପଢିଛି, X Y ମଝିରେ ଛାଡ଼ି ଦେଇଛି, କିନ୍ତୁ କ୍ୱେଶ୍ଚନ ସେଇଠୁ ଆସିଗଲା, ବୁଝିପାରିଲ କି ନାହିଁ? ତେଣୁ ମତେ ଆଉ ଆସିବ ନାହିଁ, ସେଇଠି ଗ୍ଲିମ୍ସ ହେଇଗଲା, ସେଇଠି ମିସ୍ ହେଇଗଲା। ସେଇଥିପାଇଁ ଯୋଉ ଚାପ୍ଟର ପଢୁଛ, ପ୍ରଥମେ ବାଛିବାର ଅଛି ଇମ୍ପୋର୍ଟାଣ୍ଟ ଚାପ୍ଟର କୋଉଗୁଡ଼ା, ଆଉ ସେଇ ଚାପ୍ଟରର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସକୁ ପଢିକି ଯିବାର ଅଛି। ସେଇଥିପାଇଁ ଆମକୁ କ'ଣ ଫୋକସ୍ କରିବାର ଅଛି? କ୍ୱାଲିଟିକୁ, not quantity, right? Quality means ଅଳ୍ପ ଚାପ୍ଟର ପଢିଲେ ବି ମୁଁ ସବୁ ମାନେ ସେଇ ଚାପ୍ଟର ଗୁଡାକୁ ଥରୋ ହେଇକି ଯିବି, that's the quality. ଆଉ କ୍ୱାଣ୍ଟିଟି ମିନ୍ସ ସମସ୍ତେ ଜାଣିଛନ୍ତି, ଏଇ ଯୋଉ 2 ମାସରେ ସବୁ ବିଷୟ କଭର କେବେ ବି ହବ ନାହିଁ। ତ ମୁଁ ଫୋକସ୍ କରିବିନି କ୍ୱାଲିଟିକୁ, ମୁଁ ଫୋକସ୍ କରିବିନି ସବୁ ଡିଟେଲ୍ସକୁ ଜାଣିବା ପାଇଁ, ମୁଁ ଖାଲି କ୍ୱାଣ୍ଟିଟି ହିସାବରେ ପୁରା ସିଲାବସକୁ କଭର କରିବା ପାଇଁ ଟ୍ରାଏ କରିବି ଆଉ ସବୁ ବିଷୟକୁ ଥରେ ଓଭରାଲି ଟିକେ ଟିକେ ରିଡିଂ ମାରିକି ପଳେଇବି। ତ ସେଇଟା ହେଲେ ପ୍ରୋବ୍ଲେମ ହେଇଯିବ ଛୁଆ, ରାଇଟ୍? ବୁଝିପାରିଲେ କି ନାହିଁ? ତେଣୁ focus on quality rather than quantity. ଆମେ ହୋଲ୍ ସିଲାବସ୍ କମ୍ପ୍ଲିସନ ଉପରେ ବି ଫୋକସ୍ କରିବା, but first of all important chapter ର ଇମ୍ପୋର୍ଟାଣ୍ଟ କନସେପ୍ଟ ବା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କୁ ଜାଣିବା ପାଇଁ ଚେଷ୍ଟା କରିବା, ରାଇଟ୍? ଦେଖ ପିଲାମାନେ, ତାପରେ କ'ଣ କହିଲି ନା ଫାର୍ଷ୍ଟ 30, ଏଇ ଯୋଉ 60 ଡେ ରହିଲା, 60 ଡେଜ୍ ରହିଲା, ଅଲମୋଷ୍ଟ 60 ଡେଜ୍ ଅଛି, ତ ଫାର୍ଷ୍ଟ 30 ଦିନରେ ଟ୍ରାଏ କର ଯେ ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ। ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ that means ଯୋଉ ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲି ତୁମମାନଙ୍କୁ, ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଡିଟେଲ୍ସ ଜାଣିବା ପାଇଁ ଟ୍ରାଏ କର in this 30 days, right? First 30 ଡେଜ୍ରେ ତୁମେ ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର। ବହୁତ ସାରା ପିଲା ଅଲରେଡି ପ୍ରିପାରେସନ ଷ୍ଟାର୍ଟ କରିସାରିଥିବେ। ତେଣୁ ଏଇ ଯୋଉ 30 ଦିନରେ ସେମାନେ ଯୋଉ ଚାପ୍ଟର ଅଲରେଡି କଭର କରିସାରିଛନ୍ତି ଆଉ ଯୋଉଟା ବାକି ରହିଛି ତାକୁ କଭର କରିବା ପାଇଁ ଟ୍ରାଏ କର, ରାଇଟ୍? ଆଉ ପିଲାମାନେ, ନେକ୍ସଟ 30 ଡେଜ୍, ତାପରେ 30 ଦିନ, ରାଇଟ୍? ତାପରେ 30 ଦିନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରିଭାଇଜ। ଯାହା ବି ପଢିଲ ତାକୁ ରିଭାଇଜ କରିବ। ଯୋଉ ଦିନ ଯୋଉ କନସେପ୍ଟକୁ ରିଭାଇଜ କରିବ, ତା ଉପରେ ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିବ। Heavy practice, right? Heavy practice କରିବ। ହେଭି ପ୍ରାକ୍ଟିସ ମିନ୍ସ ବହୁତ ସାରା ବହି ଫହି ଦେଖିବା ଦରକାର ନାହିଁ, ଓନ୍ଲି ପ୍ରିଭିୟସ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କର, ଓନ୍ଲି ପ୍ରିଭିୟସ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କର। ଦେଖ, ବୁକଲେଟ୍ ଆସୁଛି, ମୁଁ ତାର ଲିଙ୍କ ବି ଦେଇଦେବି। ଆରିହାଣ୍ଟର ଆସୁଛି, ଏମଟିଜିର ଆସୁଛି। ସେଇଥିରେ ଖାଲି ନିଟ୍ର କ୍ୱେଶ୍ଚନ ନୁହେଁ, ନିଟ୍ ଟାଇପ୍ର ଆଉ ଯେତେ ବି ଏଣ୍ଟ୍ରାନ୍ସ ଏକ୍ଜାମ ରହିଛି, ଷ୍ଟେଟ୍ ବୋର୍ଡ ଏକ୍ଜାମ, ସେମାନଙ୍କର ବି ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି। ଏମିତିକା ନୁହେଁ ଯେ ସେମାନଙ୍କର ବହୁତ ଛୋଟିଆ ମୋଟିଆ ଏକ୍ଜାମ, ବୁଝୁଛ ନା କି? ସେମିତିଆ ନାହିଁ, ବିଲକୁଲ ନାହିଁ। ତେଣୁ ଆମକୁ କ'ଣ କରିବାର ଅଛି ନା ସେମିତିଆ ଗୋଟେ ବହି କିଣିବାର ଅଛି ଯୋଉଥିରେ କି ଚାପ୍ଟର ୱାଇଜ ବହୁତ ସାରା କ୍ୱେଶ୍ଚନ ଦେଇଥିବ, ଖାଲି ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଇଥିବ, ନିଟ୍ର ଦେଇଥିବ କିମ୍ବା ଅନ୍ୟ ଷ୍ଟେଟ୍ ବୋର୍ଡର ଏକ୍ଜାମ ଗୁଡ଼ାର ସବୁ ଦେଇଥିବ, ରାଇଟ୍? ବୁଝିପାରିଲେ କି ନାହିଁ? ତେଣୁ ସେଇ ବହିରୁ ଆମକୁ ଚାପ୍ଟର ୱାଇଜ ଯୋଉ ଚାପ୍ଟରକୁ ଆମେ ରିଭାଇଜ କରିବା, ତାର ପ୍ରିଭିୟସ ଇୟର କ୍ୱେଶ୍ଚନକୁ ବହୁତ ସାରା ପ୍ରାକ୍ଟିସ କରିବା। That's very important, right? ଆମକୁ କିଛି ଦରକାର ନାହିଁ ଏବେ ମାନେ ବହୁତ ସାରା ଅଲଗା ବହିରୁ ପ୍ରାକ୍ଟିସ କରିବା କିଛି ଦରକାର ନାହିଁ। ଆମେ ଯଦି ଖାଲି ଓନ୍ଲି ପ୍ରିଭିୟସ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କରିକି ଯାଉଛେ, that's enough. ଯେକୌଣସି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ପ୍ରଥମ ଜିନିଷ ହେଲା ପ୍ରିଭିୟସ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା, ରାଇଟ୍? ପ୍ରିଭିୟସ ଇୟର କ୍ୱେଶ୍ଚନ ତୁମକୁ ଡିଟେଲ୍ସ ଦବ, ଅଲରେଡି ସେଇ ଟାଇପର କ୍ୱେଶ୍ଚନ ଏଣ୍ଟ୍ରାନ୍ସରେ ପଡ଼ି ସାରିଛି, ରାଇଟ୍? ବହିରେ ଯୋଉ କ୍ୱେଶ୍ଚନ ଦିଆହେଇଛି ଡିଫରେଣ୍ଟ ଡିଫରେଣ୍ଟ ବହିରେ, ସେମିତିଆ କ୍ୱେଶ୍ଚନ ଏଣ୍ଟ୍ରାନ୍ସରେ ପଡ଼ି ନାହିଁ, ସେମାନେ ଗୋଟେ ମନକୁ ବନେଇକି ଦେଇଛନ୍ତି, ରାଇଟ୍? କିନ୍ତୁ previous year question, that means ସେଇ କ୍ୱେଶ୍ଚନ ଅଲରେଡି ଏଣ୍ଟ୍ରାନ୍ସରେ ପଡ଼ି ସାରିଛି, that means ସେଇ ଟାଇପର, ସେଇ ପର୍ଟିକୁଲାର ସେଇ ଟାଇପର କ୍ୱେଶ୍ଚନ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ସେଇଥିପାଇଁ ଓନ୍ଲି ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଏବେ ପ୍ରାକ୍ଟିସ କର। ବଟ୍ ଯଦି ତୁମେ କୋଉ ପିଲା ଡ୍ରପ୍ କଲ ଗୋଟେ ବର୍ଷ ପାଇଁ, ସେମାନଙ୍କ ପାଖରେ ବହୁତ ଟାଇମ୍ ରହିବ। ସେତେବେଳେ ସେମାନେ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଅଲରେଡି ଏଠି ପ୍ରାକ୍ଟିସ କରିସାରିଥିବେ, ତା ସହିତ ଆଉ ଥରେ ସେ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ କରିକି ଅଲଗା ବହି ଯୋଉ ରହିଛି, OP Tandon ହଉ, ଏନ୍ ଅୱସ୍ଥି ହଉ, MS Chauhan ହଉ, ହିମାଂଶୁ ପାଣ୍ଡେ ହଉ, ସେସବୁ ବହିରୁ ତୁମେ ସେତେବେଳେ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବ। ତାପରେ ଦେଖ ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ କହିଥିଲି ଯେଉଁ ସେଲ୍ଫ ଷ୍ଟଡି 8ରୁ 10 ଘଣ୍ଟା, ରାଇଟ୍? 8ରୁ 10 ଘଣ୍ଟା ଆମେ ନିଟ୍ ଏକ୍ଜାମ ଦେବା ପାଇଁ ଚାହୁଁଛେ। ସେଥିପାଇଁ ଆମର କ'ଣ କ'ଣ ପେପର ଆସିବ? ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ରାଇଟ୍? ତେଣୁ ଏଇ ଯେଉଁ 8ରୁ 10 ଘଣ୍ଟା ତୁମେ ଦଉଛ, ଇଚ୍ ସବଜେକ୍ଟକୁ ଇକ୍ୱାଲ ଟାଇମ୍ ଦିଅ, ରାଇଟ୍? ଇଚ୍ ସବଜେକ୍ଟକୁ ଇକ୍ୱାଲ ଟାଇମ୍ ଦିଅ। ଏଇଠି କିଛି ବି ନାହିଁ ଯେ ଏଟାକୁ ଅଧିକା ଟାଇମ୍ ଦେବି, ସେଟାକୁ କମ୍ ଟାଇମ୍ ଦେବି। ଟିକେ ଏପଟ ସେପଟ ହେଇପାରେ, but try to give each chapter equal time, right? ବୁଝିପାରିଲ କି ନାହିଁ? ଇଚ୍ ଚାପ୍ଟରକୁ ଇକ୍ୱାଲ ଟାଇମ୍ ଦେବା ପାଇଁ, ମାନେ ଇଚ୍ ସବଜେକ୍ଟକୁ ଇକ୍ୱାଲ ଟାଇମ୍ ଦେବା ପାଇଁ ଚେଷ୍ଟା କର, ରାଇଟ୍? ତେଣୁ ଦେଖ, ଫିଜିକ୍ସ ପାଇଁ ମୁଁ ଲେଖିଛି 3 ଘଣ୍ଟା। ରଫଲି ଗୋଟେ 10 ଘଣ୍ଟାରୁ ମୁଁ ହିସାବ କଲେ 3 ଘଣ୍ଟା ବୋଲି କରିଛି। କେମିଷ୍ଟ୍ରି 3 ଘଣ୍ଟା, ଇଏ 3 ଘଣ୍ଟା, ରାଇଟ୍? ତ 9 ଘଣ୍ଟା ହେଲା। ଆଉ ଯୋଉ ଘଣ୍ଟାଟେ ରହିଲା, 15 15 ମିନିଟ୍ କରିକି ଡିଭାଇଡ୍ କରିଦେବ ତୁମ ହିସାବରେ। ଫିଜିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଫିଜିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ତୁମେ ଫିଜିକ୍ସକୁ ପ୍ରଥମେ କ'ଣ କରିବ ନା 2 ଘଣ୍ଟାର ରିଡିଂ ମାରିବ। ଆଉ ଫିଜିକ୍ସର ପ୍ରୋବ୍ଲେମ ଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ 2 ଘଣ୍ଟା ରିଡିଂ ମାରିବ, ତାପରେ 1 ଘଣ୍ଟା ପ୍ରାକ୍ଟିସ୍ କରିବ। ଆଜି ଯୋଉ କନସେପ୍ଟ ରିଡିଂ ମାରିଲ, ସେଇ ବେସିକ୍ କନସେପ୍ଟ ଉପରୁ, ସେଇ କନସେପ୍ଟ ଉପରୁ, ସେଇ ପର୍ଟିକୁଲାର କନସେପ୍ଟ ଉପରୁ ତୁମେ କ'ଣ କରିବ ନା କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବ। ଆଉ ସେମିତିକା କରିବା ପାଇଁ ମୁଁ ତୁମମାନଙ୍କୁ ସବୁଠାରୁ ବେଷ୍ଟ ବୁକ୍ ଯୋଉଟା ଅଛି ରେକମେଣ୍ଡ କରିପାରିବି, NCERT at Fingertips, NCERT at Fingertips, right? ୟାର ଗୋଟେ ବଣ୍ଡଲ ହେଇକି ଆସେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିର। ସେଇଟା ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ। ତୁମେ ଯାଇକି ଚେକ୍ ଆଉଟ୍ କରିପାରିବ ସେଇ ବହିଟାକୁ, ସେ ତିନିଟା ଯାକ ବହିକୁ କିଣି ଦେଇପାରିବ। ସେଠି କ'ଣ ଦେଇଥାଏ ନା ଏନସିଆରଟିରେ ପ୍ରତ୍ୟେକ ହେଡିଂ ୱାଇଜ୍ କ୍ୱେଶ୍ଚନ ଦେଇଥାଏ, ରାଇଟ୍? ତେଣୁ ତୁମେ କ'ଣ ପଢିଲ ଜାଣିଛ, ତ ସେଇ ହେଡିଂକୁ ଦେଖିକି ସେଇ ହେଡିଂ, ପର୍ଟିକୁଲାର ହେଡିଂରୁ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, ରାଇଟ୍? ବହୁତ ଇଜି, ବହୁତ ଇଜି। ତାପରେ ପିଲାମାନେ, କାହିଁକି ଏଟା 1 ଆୱାର ପ୍ରାକ୍ଟିସ୍ କରିବା ପାଇଁ ଦେଇଛି? ଏଟା ହେଲା initial first 30 days, right? First 30 days, first 30 ଡେଜ୍ରେ ଆମେ କ'ଣ କରୁଛେ ନା ହେଉଛି ଫାର୍ଷ୍ଟ 30 ଡେଜ୍ରେ ଆମେ ଟ୍ରାଏ କରୁଛେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ ଆମକୁ ବହୁତ ରିଡିଂ ମାରିବା ପାଇଁ ପଡ଼ିବ ଫାର୍ଷ୍ଟ, ରାଇଟ୍? ବହୁତ ସାରା ରିଡିଂ ମାରିବା ପାଇଁ ପଡ଼ିବ, ବଟ୍ ଖାଲି ରିଡିଂ ମାରିଲେ ହେବ ନାହିଁ, ତା ସହିତ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତେଣୁ ରିଡିଂ ମାରିବ ଯୋଉ, ରିଡିଂ ସହିତ ତୁମେ ଲେଖିକି ବି ପ୍ରାକ୍ଟିସ୍ କରିବ। ଏଇ ଯୋଉ ପ୍ରାକ୍ଟିସ୍ ଲେଖିଛି, ଏଟା ହେଲା କ୍ୱେଶ୍ଚନ ପ୍ରାକ୍ଟିସ୍, ରାଇଟ୍? ଯୋଉ ରିଡିଂ ମାରିଲ, ଯୋଉ ପଢୁଛ, ସେଟାକୁ ପ୍ରଥମେ ରିଡିଂ ମାରିବ, ତାପରେ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ ଏଇ ଯୋଉ ପ୍ରାକ୍ଟିସ୍ ଲେଖିଛି 1 ଆୱାର, ସେଟା ହେଲା question practice, right? Question practice କରିବ। ମୁଁ ଯେମିତି କହିଲି, NCERT at finger tips question practice କରିବ, ଆଉ ତା ସହିତ କିଛି କିଛି ଟ୍ରାଏ କରିବ ପ୍ରିଭିୟସ୍ କ୍ୱେଶ୍ଚନକୁ ବି ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଦେଖ ପିଲାମାନେ, କେମିଷ୍ଟ୍ରି 3 ଘଣ୍ଟାରୁ 2 ଘଣ୍ଟା 30 ମିନିଟ୍ ପଢିବାରେ ଦବ, that means ପଢିବ ଆଉ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ ପିଲାମାନେ, 30 minute question practice, right? 30 minute question practice. ତାପରେ ବାୟୋଲୋଜି ପାଇଁ ବି ସେଇଆ, 2 ଘଣ୍ଟା 30 ମିନିଟ୍ ପ୍ରଥମେ ପଢିବ ଆଉ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ 30 ମିନିଟ୍ ପିଲାମାନେ କ'ଣ କରିବ ନା କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, ରାଇଟ୍? ବୁଝିପାରିଲ କି? ବାୟୋଲୋଜି 30 ମିନିଟ୍ରେ ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ୍ କରିହେବ। ଆଉ ଆମକୁ ବାୟୋଲୋଜିରେ ବହୁତ ସାରା ଥିଓରି ଅଛି, ସେଥିପାଇଁ ଥିଓରି ପାଇଁ 2.5 ଘଣ୍ଟା ତ ଦେବା ପାଇଁ ପଡ଼ିବ ପ୍ରଥମେ 30 ଦିନ। ତ 30 ଦିନରେ ଆମେ ସିଲାବସ୍ କମ୍ପ୍ଲିଟ୍, ମାନେ ଟ୍ରାଏ କର ଯେ 30 ଦିନରେ ହେଇଯିବା ପାଇଁ। ବା 30 ଦିନରେ ଯଦି ବି ନ ହେଉଛି ସିଲାବସ୍ କମ୍ପ୍ଲିଟ୍, don't worry. ତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକୁ ସେଇ 30 ଦିନରେ ଆଗେ ସାରିଦିଅ। ପୁରା ହୋଲ୍ ସିଲାବସ୍ ନ ସରିଲେ ବି କିଛି ଫରକ ନାହିଁ। ତାପରେ ସରିଗଲା ପରେ ତୁମେ ରିଭିଜନଟା ଷ୍ଟାର୍ଟ କରିଦେବ, ରାଇଟ୍? ତ ରିଭାଇଜ କଲାବେଳେ ସେଇ ଯୋଉ ଆର ଚାପ୍ଟର ଗୁଡ଼ାକ ଅଛି, ଯେଗୁଡ଼ାକ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ, ବଟ୍ ବେଶୀ କ୍ୱେଶ୍ଚନ୍ ଆସେ ନାହିଁ, ବହୁତ ହି ବେଶୀ କ୍ୱେଶ୍ଚନ୍ ଆସେ ନାହିଁ, ତ ସେଗୁଡ଼ାକୁ ତା ସହିତ ପଛରେ ତୁମେ ଟିକେ ଟିକେ କରିକି ପଢ଼ିଦେବ ପିଲାମାନେ, ରାଇଟ୍? ବୁଝିପାରିଲ କି ନାହିଁ? ତାପରେ ପିଲାମାନେ, ଯେତେବେଳେ ରିଭାଇଜ ଟାଇମ୍ ଆସିବ, ଏଇ ଯୋଉ 30 ଦିନ ରିଭାଇଜ ଟାଇମ୍, ସେଇ ଟାଇମ୍ରେ କ'ଣ କରିବ ନା ତୁମେ ରିଭିଜନ କରିବ ପ୍ଲସ୍ ହେଭି ପ୍ରାକ୍ଟିସ୍ ଯୋଉ କରିବ କହିଲି। ଏଇ ରିଭିଜନଟା, ଏଇ ଯୋଉ 3 ଘଣ୍ଟା ଲେଖା ପଢୁଛ, ଫିଜିକ୍ସ ଧର 3 ଘଣ୍ଟା, 3 ଘଣ୍ଟାରୁ ତୁମେ କ'ଣ କରିବ ନା 1 ଆୱାରର ଷ୍ଟଡି ଆଉ 2 ଆୱାରର ପ୍ରାକ୍ଟିସ୍, ଜଷ୍ଟ ଉଲ୍ଟି ଯିବ ସବୁ ଜିନିଷ। ବୁଝିପାରିଲ କି? ରିଭାଇଜ କରିବ ନା କ୍ୱିକଲି, ସର୍ଟ ନୋଟ୍ସ ତ ବନେଇକି ରଖିଥିବ, ସର୍ଟ ନୋଟ୍ସ ଦେଖିବ, ଖାଲି ଫର୍ମୁଲା ଗୁଡାକ ଦେଖିବ, ଟିକେ କି ପଏଣ୍ଟ ଗୁଡାକୁ ଦେଖିବ, ତାପରେ ସିଧା ଯିବ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, ପ୍ରିଭିୟସ୍ କ୍ୱେଶ୍ଚନ, ରାଇଟ୍? ବୁଝିପାରିଲ କି ନାହିଁ? ସେମିତିକା ୟାର ବି ଏଠି ବି ଗୋଟେ ଘଣ୍ଟାର ପ୍ରାକ୍ଟିସ୍, ପ୍ରଥମେ ଯୋଉ ରିଡିଂ ମାରିବ, ତାପରେ ପିଲାମାନେ ରିଭାଇଜ ଗୋଟେ ଘଣ୍ଟା, 2 ଘଣ୍ଟା, 2 ଆୱାର୍ସର ହେଉଛି question practice. Same for biology also, right? ତାପରେ ପିଲାମାନେ, ଇମ୍ପୋର୍ଟାଣ୍ଟ ବାୟୋଲୋଜିରେ ତୁମେ ଏମିତିଆ କରିପାରିବ, ବାୟୋଲୋଜିରେ ଏମିତିଆ କରିପାରିବ, ଏଟା ଦେଢ଼ ଘଣ୍ଟା ପଢ଼ିକି ଏଟାକୁ ଦେଢ଼ ଘଣ୍ଟାର ପ୍ରାକ୍ଟିସ୍ କରିପାରିବ, ରାଇଟ୍? କାହିଁକିନା ବାୟୋଲୋଜିରେ ଟିକେ ପଢ଼ିବା ଜିନିଷ ବହୁତ ସାରା ଥାଏ, ସେଥିପାଇଁ ତୁମେ ତାକୁ ଦେଢ଼ ଘଣ୍ଟା ଦେଇକି ପ୍ରାକ୍ଟିସକୁ ଦେଢ଼ ଘଣ୍ଟା ଦେଇପାରିବ, ରାଇଟ୍? ତାପରେ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ କେମିଷ୍ଟ୍ରିର କହିଦେଉଛି ତୁମମାନଙ୍କୁ, ରାଇଟ୍? କେମିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କୋଉ ଗୁଡ଼ାକ ଫାଷ୍ଟ, ଯୋଉଗୁଡ଼ାକ ଆମେ କଭର କରିବା ପାଇଁ ଚେଷ୍ଟା କରିବା, ରାଇଟ୍? ଦେଖ, ପ୍ରଥମେ ହେଲା ମୋଲ୍ କନସେପ୍ଟ, ଠିକ ଅଛି? ତାପରେ chemical bonding, periodicity, atomic structure, general organic chemistry। General organic chemistry ଭିତରେ IUPAC nomenclature, Isomerism, right, reactive intermediate, reaction mechanism, ସବୁ ଜିନିଷ ପଳେଇ ଆସିବ। ତେଣୁ ପୁରା ହଲ୍ ଜିଓସି। ତାପରେ redox reaction, right? Redox reaction, ରିଡକ୍ସର specially ଆମର ପଡ଼େ ଏ ଯେଉଁ ଅକ୍ସିଡାଇଜିଂ ରିଏଜେଣ୍ଟ ଚିହ୍ନିବା ପାଇଁ, ରିଡ୍ୟୁସିଂ ଏଜେଣ୍ଟ ଚିହ୍ନିବା ପାଇଁ, ତାପରେ କେମିକାଲ ବାଲାନ୍ସ କରିବା ପାଇଁ, ରାଇଟ୍? କେମିକାଲ ଇକ୍ୱେସନକୁ ବାଲାନ୍ସ କରିବା ପାଇଁ, ରିଡକ୍ସ ରିଆକ୍ସନ ଗୁଡ଼ାକୁ ବାଲାନ୍ସ କରିବା ପାଇଁ ସେଇ ଏତିକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଦେଖିବ। ତାପରେ ପିଲାମାନେ ହାଇଡ୍ରୋକାର୍ବନ, ରାଇଟ୍? ଫାର୍ଷ୍ଟ ଇୟରରେ ତୁମେ ହାଇଡ୍ରୋକାର୍ବନଟା ଭୁଲି ଯାଇଥିବ, କାହିଁକିନା ସେକେଣ୍ଡ ଇୟରରେ ତ ସବୁ ଅର୍ଗାନିକ ବିଷୟକୁ ବଢ଼ିଆ ସେ ପଢ଼ିଛ, ବଟ୍ ଫାର୍ଷ୍ଟ ଇୟରରେ ହାଇଡ୍ରୋକାର୍ବନଟାକୁ ଭୁଲି ଯାଇଥିବ, ସେଥିପାଇଁ ତାକୁ ଟିକେ ସ୍ପେଶାଲ ଆଟେନସନ ଦବ, ରାଇଟ୍? ସ୍ପେଶାଲ ଆଟେନସନ ଦବ। ତାପରେ ପିଲାମାନେ କିନ୍ତୁ ଜିଓସି ଯିଏ ବହୁତ ଭଲ କିନା ପଢ଼ିଥିବ, ତାକୁ ସ୍ପେଶାଲି ହାଇଡ୍ରୋକାର୍ବନ ଏତେ ପଢ଼ିବା ଦରକାର ନାହିଁ। ବଟ୍ ଫିର୍ ବି ମୁଁ କହିଲି, ଯେହେତୁ ଭୁଲି ଯାଇଥିବ, ବିଷୟ ଗୁଡ଼ାକ ଏତେ ମନେ ନଥିବ, ତେଣୁ ହାଇଡ୍ରୋକାର୍ବନଟାକୁ ବି ପଢ଼ିକି ସାରିଦେବ, ରାଇଟ୍? ତାପରେ ପିଲାମାନେ କେମିକାଲ କାଇନେଟିକ୍ସ, ଏଗୁଡ଼ା ସେକେଣ୍ଡ ଇୟରର, ଇଲେକ୍ଟ୍ରୋକେମିଷ୍ଟ୍ରି, ସଲ୍ୟୁସନ, ରାଇଟ୍? ତାପରେ ପିଲାମାନେ ମୁଁ କୌଣସି ବି ଅର୍ଗାନିକ ଚାପ୍ଟର ଡାଇରେକ୍ଟଲି ଲେଖି ନାହିଁ, ରାଇଟ୍? କେବଳ ଲେଖିଛି ଆଲଡିହାଇଡ୍ କିଟୋନଟା, କାହିଁକିନା ଏଇଟା ବହୁତ ବଡ଼ ଚାପ୍ଟରଟା, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ତେଣୁ ଆଲଡିହାଇଡ୍ କିଟୋନଟାକୁ ଭଲକିନା ରିଡିଂ ମାରିକି ସାରିବ। ତା ସହିତ ସବୁ ବିଷୟରେ ଯେତେକ ବି ନେମ୍ଡ ରିଆକ୍ସନ ଅଛି ତୁମର ଟୋଟାଲ ସେକେଣ୍ଡ ଇୟରରେ, ରାଇଟ୍, ଆଉ ଫାର୍ଷ୍ଟ ଇୟରରେ ଯାହା ବି ଅର୍ଗାନିକ କେମିଷ୍ଟ୍ରିର ନେମ୍ଡ ରିଆକ୍ସନ ଅଛି, କମ୍ପ୍ଲିଟଲି ସବୁ ନେମ୍ଡ ରିଆକ୍ସନକୁ ପଢ଼ିଦବ, ଗୋଟେ ବି ଛାଡ଼ିବ ନାହିଁ, ସବୁ ଗୁଡ଼ାକୁ ପଢ଼ିବ, ରାଇଟ୍? ବୁଝିପାରିଲେ କି ନାହିଁ? ତାପରେ ପିଲାମାନେ ସବୁ ଗୁଡ଼ା ଫିଜିକାଲ ପ୍ରପର୍ଟିଜକୁ ଟିକେ ଭଲ କିନା ପଢ଼ିବ, ରାଇଟ୍? ଫିଜିକାଲ ପ୍ରପର୍ଟିଜକୁ ବହୁତ ଭଲ କିନା ଟିକେ ଦେଖିକି ଯିବ, ରାଇଟ୍? ତାପରେ ପିଲାମାନେ ଡିଷ୍ଟିଂସନ ରିଆକ୍ସନ, ରାଇଟ୍? ସବୁ ବିଷୟରେ ଯୋଉ ଡିଷ୍ଟିଂସନ ରିଆକ୍ସନ ଅଛି, ରାଇଟ୍, ଲାଇକ୍ ଆଲକୋହଲକୁ କେମିତିକା, ମାନେ ଇଥାଇଲ ଆଲକୋହଲକୁ ମିଥାଇଲ ଆଲକୋହଲ ଠାରୁ କେମିତିକା ଡିଷ୍ଟିଙ୍ଗୁଇଶ କରିବା, ସେଇ ଯୋଉ ଡିଷ୍ଟିଙ୍ଗୁଇଶ ରିଆକ୍ସନ ଗୁଡ଼ାକ ଟିକେ ଭଲ କିନା ପଢିକିରି ଯିବ, ରାଇଟ୍? ତ ଏତିକ ଜିନିଷକୁ ତୁମେ ସାରିଲା ପରେ, ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଡିଟେଲ୍ସରେ ବହୁତ ଭଲ ଭାବରେ ସାରି ସାରିଲା ପରେ ଆଉ ଯାହା ବିଷୟ ରହିଗଲା ତାକୁ ଦେଖିବ। ଦେଖ, ମୁଁ କେମିକାଲ ଥର୍ମୋଡାଇନାମିକ୍ସକୁ ଏଠି ଇନକ୍ଲୁଡ କରିନାହିଁ, କାହିଁକି ନା ପିଲାମାନେ ଧର ଗୋଟେ ଅଧେ କ୍ୱେଶ୍ଚନ ଆସିବ, ତ ଇଜି ଚାପ୍ଟରଟା ବି ତୁମେ ପଛରେ କରିଦେଇ ପାରିବ। ଗ୍ୟାସକୁ ବି କରିନାହିଁ, ଓକେ, ସେଟା ବି ତୁମେ ଇଜିଲି କରିଦେଇ ପାରିବ, ଗୋଟେ 2 ଦିନ ଲାଗିବ କଭର କରିବା ପାଇଁ। ଆଉ S block, P block, D ବ୍ଲକକୁ କରିନାହିଁ, କାହିଁକି ନା ପ୍ରଥମ ଜିନିଷ ତୁମେ periodic classification, atomic structure, chemical ବଣ୍ଡିଂକୁ ପୁରା ଡିଟେଲ୍ସ ଜାଣିଲେ ତୁମର ଇଜିଲି ସେଇ ଚାପ୍ଟର ଗୁଡ଼ା ପଛରେ ହେଇଯିବ, ରାଇଟ୍? ଆଉ ଯେତେବେଳେ ପି ବ୍ଲକ୍ ପଢ଼ିବ, ପି ବ୍ଲକ୍ରେ ମୁଁ ତୁମମାନଙ୍କୁ କହିଦେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଯେତିକି ତ ଟ୍ରେଣ୍ଡ ଗୁଡ଼ା ରହିଲା, ରାଇଟ୍? ପିରିୟଡ଼ିକ୍ କ୍ଲାସିଫିକେସନକୁ ନେଇକି ଯେତିକି ଟ୍ରେଣ୍ଡ ରହିଲା, acidity trend, basicity trend, reactivity trend, ସେଇ ଯେଉଁ ସବୁ ଟ୍ରେଣ୍ଡ ଗୁଡ଼ାକୁ ଭଲ କିନା ଦେଖିକି ଯିବ। ତାପରେ ଯେତେ ବି ଆମର ଅକ୍ସୋ ଏସିଡ୍ ଅଛି, ସବୁ ଅକ୍ସୋ ଏସିଡ୍ର ଷ୍ଟ୍ରକ୍ଚର ଆଉ ତାର ରିଆକ୍ସନ ଗୁଡ଼ାକୁ ଟିକେ ଭଲ କିନା ଦେଖିଯିବ। That's all, that's all. ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏତିକ ଜିନିଷ ପିଲାମାନେ କଲେ ତୁମର ଡେଫିନେଟଲି ଭଲ ହବ ଏକ୍ଜାମରେ ରେଜଲ୍ଟ, ରାଇଟ୍? ଯଦି ତୁମେ ଏତିକ ଜିନିଷ ଫଲୋ କରୁଛ ପୁରାପୁରି ଷ୍ଟ୍ରିକ୍ଟଲି। ଆଉ ଗୋଟେ ଜିନିଷ ମୁଁ ତୁମକୁ ଯୋଉ କହିଥିଲି, ଏଇ ଯୋଉ ଫାର୍ଷ୍ଟ 30 ଡେ ଆମେ ଯୋଉ ସିଲାବସ୍ କମ୍ପ୍ଲିଟ୍ କରିବା, ରାଇଟ୍? ତେଣୁ ତୁମେ ଏଇ ଚାପ୍ଟର ଗୁଡ଼ାକୁ ଡିଭାଇଡ୍ କରିଦିଅ, କୋଉଟାକୁ କେତେ ଦିନ ଦେବା ପାଇଁ ଚାହୁଁଛ। ମଲ୍ କନସେପ୍ଟ ଧର ଚାହୁଁଛ 3 ଦିନ ଦେବା ପାଇଁ, ରାଇଟ୍? ତ ଲେଖିଦିଅ 3 ଦିନ ମଲ୍ କନସେପ୍ଟ। ତେଣୁ 3 ଦିନରେ ମଲ୍ କନସେପ୍ଟକୁ ଟ୍ରାଏ କର କଭର କରିବା ପାଇଁ, ରାଇଟ୍? ଦେଖୁଛ, କେମିକାଲ ବଣ୍ଡିଂ ଟିକେ ବଡ଼ ବିଷୟଟା, 5 ଦିନ ଲାଗିବ, ତେଣୁ ଲେଖିଦିଅ କେମିକାଲ ବଣ୍ଡିଂ 5 ଦିନ, ରାଇଟ୍? ଏମିତିଆ କରିକି 30 ଦିନରେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକୁ ଛୋଟ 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 ଫ୍ରାକ୍ସନରେ କଭର କରିବା ପାଇଁ ଟ୍ରାଏ କର, ଡେଫିନେଟଲି କଭର ହେଇଯିବ। Don't worry, don't worry, ବିଲକୁଲ ବି ଟେନସନ ନେବାର ନାହିଁ ପିଲାମାନେ। ତ ପୁରା ବିନ୍ଦାସ ହେଇକି ପ୍ରିପାରେସନ କର। I think ତୁମକୁ ଷ୍ଟ୍ରାଟେଜି ଭଲ ଲାଗିଥିବ। ଯଦି ଷ୍ଟ୍ରାଟେଜି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ, ରାଇଟ୍ ପିଲାମାନେ? I love you, all of you. ଆଉ ଗୋଟେ ଜିନିଷ, ଆମ ଚ୍ୟାନେଲରେ ଲାଇଭ୍ କୁଇଜ୍ କ୍ଲାସ୍ ହେଉଛି, ରାଇଟ୍? ଲାଇଭ୍ କୁଇଜ୍ କ୍ଲାସ୍ ହେଉଛି, ଲାଇଭ୍ କୁଇଜ୍ କ୍ଲାସ୍ ହେଉଛି। ତେଣୁ ଲାଇଭ୍ କୁଇଜ୍ କ୍ଲାସ୍କୁ ତୁମେ ଆଟେଣ୍ଡ କର, ରାଇଟ୍? ଲାଇଭ୍ କୁଇଜ୍ କ୍ଲାସ୍କୁ ଆଟେଣ୍ଡ କର। ତାପରେ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି, ସେ କ୍ଲାସ୍ ଯାକକୁ ଦେଖ। ଆଉ ଗୋଟେ ଜିନିଷ ପିଲାମାନେ, ମୁଁ କ'ଣ କରୁଛି ନା ହେଉଛି ୱାନ୍ ସଟ୍ ଭିଡ଼ିଓ ବନାଉଛି। One shot video, one shot video ମାନେ ଏଇ ୱାନ୍ ସଟ୍ ଭିଡ଼ିଓ ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରାଇ ଦେଉଛି। That means ଧର ଗୋଟେ ବିଷୟକୁ ଆମେ ଧରିଲେ, ସେଇ ଗୋଟେ ବିଷୟରେ ଆମେ ଦୁଇଟା ୱାନ୍ ସଟ୍ ବନେଇବା, ରାଇଟ୍? ଧର ବିଷୟର ଦୁଇଟା ତିନିଟା ସେକ୍ସନ ଅଛି, ତେଣୁ ତିନିଟା ସେକ୍ସନରେ ୱାନ୍ ସଟ୍ ଭିଡ଼ିଓ ଆସିବ, ଆଉ ଯୋଉ ସେକ୍ସନଟା ଥିବ ତାର କନସେପ୍ଟଟାକୁ ବୁଝେଇକି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରାଯାଇଥିବ, ରାଇଟ୍? ସେମିତିଆ ମଲ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ବନା ସରିଛି, ତୁମେ ଯାଇକି ସେଟାକୁ ଦେଖିପାର। ସେମିତିଆ ଅଲଗା ବିଷୟରେ ବି ଆସିଯିବ। ନେକ୍ସଟ ବିଷୟ ରିଡକ୍ସ ରିଆକ୍ସନ ଆସିବ, ରାଇଟ୍? ତେଣୁ ସେଟା ପାଇଁ ତୁମେ ପ୍ରିପାରେସନ କର, ରାଇଟ୍? ଆଉ ପିଲାମାନେ ମୁଁ ତୁମମାନଙ୍କୁ କ'ଣ କହିଲି ନା ହେଉଛି ଆମର ଗୋଟେ ଟେଲିଗ୍ରାମ ଗ୍ରୁପ ଖୋଲା ହେଇଛି, ଟେଲିଗ୍ରାମ ଗ୍ରୁପ ଖୋଲା ହେଇଛି ସ୍ପେଶିଆଲି ନିଟ୍, ଜେଇ, ଓୟୁଏଟି, ଓଜେଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେମାନେ ଯାଇକି ସେ ଗ୍ରୁପକୁ ଜଏନ୍ କର। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଡେସ୍କ୍ରିପସନରେ ଅଛି, ରାଇଟ୍? ଡେସ୍କ୍ରିପସନରେ ଅଛି, ତେଣୁ ଯାଇକି ଜଏନ୍ କର ପିଲାମାନେ ଜଲ୍ଦି ଜଲ୍ଦି, ରାଇଟ୍ ପିଲାମାନେ? ସୋ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଖୁସିରେ ଥାଅ।